ସମସ୍ତଙ୍କୁ ନମସ୍କାର। ଆଉ ରଣନୀତି ମାନେ ପରିବର୍ତ୍ତନ। ଆପଣମାନେ ଦେଖିଥିବେ, ଆଜି ଯେଉଁ ଜନସମୁଦ୍ର ଆମ ଯେଉଁ ନମିନେସନ୍ ସମର୍ଥନରେ ଆସିଛନ୍, ଏଥିରୁ ଆପଣମାନେ ଅନୁମାନ କରିପାରୁଥିବେ ଯେ 25 ବର୍ଷର ସରକାର ତାକୁ ଲୋକ ତିରସ୍କାର କଲେଣି, ତାକୁ ପରିତ୍ୟାଗ କରିବା ପାଇଁ ଚାହୁଁଛନ୍ତି। ଆଉ ଜନସାଧାରଣ ଏଇଟା ନିଷ୍ପତ୍ତି ନେଇସାରିଲେଣି ଯେ ତାଙ୍କର ଯେଉଁ ବିକାଶ ଭାରତୀୟ ଜନତା ପାର୍ଟି ସାଙ୍ଗରେ ଅଛି। ଆଉ ଭାରତର ଜନତା ପାର୍ଟି ଯେଉଁ କେନ୍ଦ୍ରରେ ଯେମିତି ବିକାଶ କରିଛି, ସେମାନେ ଓଡ଼ିଶାରେ ସେମିତି ବିକାଶ କରିବା ପାଇଁ ଚାହୁଁଛନ୍ତି। ଆଉ ବୀରମହାରାଜପୁରରେ ତ ଆମେମାନେ ଭାରତୀୟ ଜନତା ପାର୍ଟି ନିଶ୍ଚୟ ବିଜୟ ଲାଭ କରୁଛୁ, ଜନସାଧାରଣଙ୍କ ଆଶୀର୍ବାଦ ଅଛି। ଆଉ ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର ହେବ ଆଉ ଡବଲ ଇଞ୍ଜିନ୍ ସରକାରରେ ବୀରମହାରାଜପୁର, ଓଡ଼ିଶା ତଥା ଭାରତର ବିକାଶ ହେବ। ଏଇଟା ନରେନ୍ଦ୍ର ମୋଦିଙ୍କର ସ୍ୱପ୍ନ, ଏଇଟା କୋଟି କୋଟି ଜନସାଧାରଣଙ୍କର ସ୍ୱପ୍ନ।
ମୋତେ କଂଗ୍ରେସ ଦଳ ଟିକେଟ୍ ଦେଇଛେ। ମୁଇଁ ଦୀର୍ଘ 25 ବରଷ ହେଲା ପୋଷ୍ଟର ବୟରୁ ଆଜି ଟିକେଟ୍ ପାଇଛେ, ଯେନ୍ଟାକି ପୁରା ତଲକେ ଗରିବ ଦୁଃଖୀ ସମସ୍ତଙ୍କର ସାଙ୍ଗେ ମୁଇଁ ମିଶିଛେଁ। ଇ ଅଞ୍ଚଳର ଜନସାଧାରଣ ମୋର୍ ଉପରେ ଆସ୍ଥା ପ୍ରକଟ କରିଛନ୍ ଆଉ ପୂର୍ଣ୍ଣ ସମର୍ଥନ ଦେଇକିରି ମୋର୍ ସାଙ୍ଗେ ରେଲିରେ ବାହାରିଛନ୍, ମୋତେ ସାଥ ଦେଇକିରି ମୋର୍ ସାଙ୍ଗେ ସବ୍ କଲେକ୍ଟର ଅଫିସକେ ଆଜି ନାମାଙ୍କନ ପତ୍ର ଦାଖଲ କରି ଆଇଛନ୍। ଏବଂ ବୀରମହାରାଜପୁର ନିର୍ବାଚନ ମଣ୍ଡଳୀରେ ଇଥର କଂଗ୍ରେସ ବିଜୟ ଲାଭ କରିବ। ଦୁନିଆ ସମସ୍ୟା ଅଛି, ଚାଷୀମାନଙ୍କର ମୁଖ୍ୟ ସମସ୍ୟା ଚାଷୀ ସମସ୍ୟା। ଖେତେ ପାଏନ୍ ବୋଲାବାର୍ ଲାଗି ନାଇଁନ, ସାରରେ କଲାବଜାରୀ, ଧାନରେ ଅଭାବୀ ବିକ୍ରି ମୁଖ୍ୟ ଦାବି ସେଟା। ଇ ଅଞ୍ଚଳରେ ପ୍ରତ୍ୟେକ ଗାଁରେ ସାଧାରଣ ଜନତାର ମୌଳିକ ଅଧିକାର ବି ଇ ବିଜେଡ଼ି ସରକାର ଛିଡ଼େଇଛେ, ଯେନ୍ଟାକି ପିଇବାର ପାଣି ବି ଠିକ୍ ସେ ଲୋକଙ୍କୁ ନାଇଁ ପିଇବାର୍କେ ଦେଇପାରବା।